ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ST SC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ST SC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରିଜର୍ଭେସନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରିଜର୍ଭେସନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଚଳିବ ନାହିଁ, ଚଳିବ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଆଂଶିକ ଦେଖାଯାଇଛି। ବଡ଼ ଗାଡ଼ି ମଟର ବନ୍ଦ ଥିଲେ ମଧ୍ୟ ଛୋଟ ଗାଡ଼ିଗୁଡ଼ିକ ଚାଲୁଛି। ଗଳି ଓ ସାହିଗୁଡ଼ିକରେ ଦୋକାନ ଖୋଲା ରହିଛି। ଏସ୍ସି ଏସ୍ଟି ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ଅଧିକାର ସଂରକ୍ଷଣ ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ରାୟକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ବୋଲି ଅଭିଯୋଗ କରି ନବରଙ୍ଗପୁର ସାରା ଭାରତରେ ଏସ୍ସି ଏସ୍ଟି ସଂଘ ତରଫରୁ ବନ୍ଦ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏସ୍ସି ଏସ୍ଟି ସଂଗଠନ ମିଳିତ ମଞ୍ଚ ତରଫରୁ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଅବସରରେ ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ ସଂଘର କର୍ମକର୍ତ୍ତାଙ୍କ ତରଫରୁ ରାସ୍ତା ଅବରୋଧ କରାଯାଉଥିବା ବେଳେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଦୋକାନ ଓ ସଂସ୍ଥା ବ୍ୟତୀତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତା ଅବରୋଧ ହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତର ଗାଡ଼ି ଅଟକି ଯାଇଛି। ଫଳରେ ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଜିଲ୍ଲାର 10ଟି ବ୍ଲକରେ ମଧ୍ୟ ଏହାର କିଛି ପ୍ରଭାବ ଦେଖିବାକୁ ମିଳିଛି। ମିଳିତ ସଂଘର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଛକ ନିକଟରେ ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିବା ସହିତ ମୂଳ ସମ୍ବିଧାନର ଆର୍ଟିକଲ 341 ଏସ୍ସି ଓ ଆର୍ଟିକଲ 342 ଏସ୍ଟି ରିଜର୍ଭେସନ ପ୍ରାବଧାନକୁ ବିରୁଦ୍ଧାଚରଣ କରୁଥିବା ଦର୍ଶାଇଛନ୍ତି, ଯାହାର ପ୍ରତିବାଦରେ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଥିବା କହିଛନ୍ତି ମିଳିତ ସଂଘର କର୍ମକର୍ତ୍ତା। ନବରଙ୍ଗପୁରରୁ ଶ୍ରୀହରି ବିଷୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ରାୟ ଚଳିବ ନାହିଁ, ଯଦି ଚଳିବ ସାରା ଭାରତରେ ନିଆଁ ଜଳିବ, ଯଦି ଚଳିବ ସାରା ଭାରତରେ ନିଆଁ।
ଆମେ ST SC ମିଳିତ ସାମୁଖ୍ୟରେ ଆଜି ଆମେ ଧାରଣା ମାନେ ଭାରତ ବନ୍ଦ କରୁଛୁ। କାରଣ ହେଲା, ଗତ 1/8/2024ରେ ମାନ୍ୟବର ସୁପ୍ରିମକୋର୍ଟ ST SCଙ୍କର ବର୍ଗୀକରଣ ଯେଉଁ ରାୟ ଦେଇଛନ୍ତି, ତାର ବିରୋଧରେ ଆମେ ଆଜି ସାରା ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରକୁ ଅନୁରୋଧ କରାଯାଉଛି, ସେ ପୁନର୍ବାର ତା ପ୍ରତି ବିଚାର କରି ଅର୍ଡ଼ିନାନ୍ସ ଆଣନ୍ତୁ। ସେଥିପାଇଁ ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁ ସାର୍। ଏଇଟା ଖାଲି ମେଡ଼ିକାଲ ଏବଂ ଥାନା ଆଉ ଫାୟାର ଷ୍ଟେସନ ବ୍ୟତୀତ ସବୁ ପ୍ରତ୍ୟେକ ଅଫିସ ସବୁ ବନ୍ଦ ରହିବ ସାର୍। ଦୋକାନ ବଜାର, ଗାଡ଼ି ଘୋଡ଼ା, ମଟର ଚକା ଜାମ୍, ସ୍କୁଲ କଲେଜ ସବୁ ବନ୍ଦ ରହିବ। ଆଗାମୀ ସାରା ଭାରତ ବର୍ଷରେ ନିଆଁ ଜଳିବ ସାର୍। ଆଉ ଗତ 2018 ଏପ୍ରିଲ 2 ତାରିଖରେ ଯେଉଁଭଳିଆ ହେଇଥିଲା, ତାର 5 ଗୁଣ ବର୍ତ୍ତମାନ ଚାଲିଛି ପ୍ରତ୍ୟେକ ଜାଗାରେ। ଗତ ଥର ତ ଆମେ ଖାଲି ଓନ୍ଲି ଟାଉନ୍ ମାନଙ୍କରେ ଭାରତ ବନ୍ଦ ହେଇଥିଲା, କିନ୍ତୁ ଏବେ ପଲ୍ଲୀ ପର୍ଯ୍ୟନ୍ତ ବନ୍ଦ ଅଛି, ପଞ୍ଚାୟତ ସ୍ତରରେ ମଧ୍ୟ ବନ୍ଦ ଅଛି ଆଜି।